Hello friends, welcome to Crown Competitive Classes. ତ ଆମର ଯାଇଥିଲା MS ୱାର୍ଡ଼ର ଆଜି ଲାଷ୍ଟ କ୍ଲାସ୍ ଏଇଟା। ଆଉ ଅଳ୍ପ ସ୍ୱଳ୍ପ କନସେପ୍ଟ ଅଛି, ଆମେ ଦେଖିଦେବା, ଥିଓରି ଅଛି। ଦେଖି ସାରିଲା ପରେ ଆଜି କିଛି କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପରେ ଆଉ ଗୋଟେ କ୍ଲାସ୍ ହେବ, ପୁରା କ୍ୱେଶ୍ଚନ୍ ଦେଖିଦେବା। ଦେଖିସାରିବା ପରେ ଆମେ OSSSCର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ସବୁ ହେଇଛି, ଯେଉଁ OSSSC ଯେ ସବୁ ପ୍ରିଭିୟସ୍ ଏକ୍ଜାମ୍ ସବୁ ହେଇଛି, ତାର କ୍ୱେଶ୍ଚନ୍ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା MS ward ଉପରୁ। କ୍ଲିଅର୍? ତ ଚାଲନ୍ତୁ ଆଜି ଦେଖିବା ଆଉ କ'ଣ ନା ଆମର କନସେପ୍ଟ ଭିତରେ ଆଉ କିଛି ଅଳ୍ପ ସ୍ୱଳ୍ପ ରହିଥିଲା। ଦେଖ, ତ ଆମେ ପଛ କ୍ଲାସ୍ରେ କ'ଣ ଦେଖିଥିଲେ? ଟେକ୍ସଟ ବିଷୟରେ ଦେଖିଥିଲେ, ଟେକ୍ସଟର କେମିତିଆ ଡ୍ରପ୍ କ୍ୟାପ୍ କ'ଣ, ୱାର୍ଡ଼ ଆର୍ଟ କ'ଣ, ୱାର୍ଡ଼ ରାପ୍ କ'ଣ। ତାପରେ ଆଜି ଦେଖିବା କ'ଣ ପେଜ୍ ସେଟଅପ୍। ପେଜ୍ କ'ଣ ନା ସେଟଅପ୍। ତ ପେଜ୍ ସେଟଅପ୍ ଦେଖ, ଯେଉଁ ପେଜ୍ ଅଛି, ପେଜ୍ ଭିତରେ କିଛି କାମ କରିବା ବା ପେଜ୍ ଉପରେ କିଛି କାମ କରିବା, ତ ସେଇଟା କ'ଣ କୁହାଯିବ? Page setup. ଫାର୍ଷ୍ଟ କଥା ଦେଖ, ତ ପେଜ୍ ସେଟଅପ୍ ଭିତରେ ଫାର୍ଷ୍ଟ ଆସିବ ମାର୍ଜିନ୍। ମାର୍ଜିନ୍ ଜାଣିଛନ୍ତି ସମସ୍ତେ, ସାଇଡ଼୍ରେ ଯେଉଁ ପେପର ସାଇଡ଼୍ରେ ଉପରେ ଛଡ଼ାଯାଏ, ତ ସେଇଟା ହେଲା ମାର୍ଜିନ୍ ନା ନାଇଁ? ନା ମାନେ ଆମର ମାର୍ଜିନ୍ ସମସ୍ତେ ଦେଖ, ଧରାଯାଉ ଏଇଟା ଗୋଟେ ଅଛି, ପେଜ୍ ଅଛି। ତ ଏଇ ପେଜ୍ ଉପରେ ଆମେ କ'ଣ କରିବା ନା ଏକଡ଼ ସାଇଡ଼୍ କିଛି ଛାଡ଼ିବା, ଏକଡ଼ ସାଇଡ଼୍ ଛାଡ଼ିବା, ଉପରେ ଛାଡ଼ିବା ନୁହେଁ କି ତଳେ ଛାଡ଼ିବା କିଛି। ତାପରେ ଏଇ ପ୍ଲେସ୍ରେ ଆମେ ଲେଖୁ। ତ ଏଇଟା କ'ଣ ହେଇଯିବ ନା ମାର୍ଜିନ୍ ହେଇଯିବ, ଏଇ ଯେଉଁ ସାଇଡ଼୍ରେ ଛଡ଼ା ହେଲା। ଯେଉଁ ଆମର ସାଧାରଣତଃ କେତେ ରୁହେ ମାର୍ଜିନ୍ ଛଡ଼ା? ଦେଖ, ଏପଟେ 1 ଇଞ୍ଚ ରୁହେ, ଏପଟେ କେତେ? 1.25। ବୁଝିଲା କଥା? କ୍ଲିଅର? ତାପରେ ଆଉ ଗୋଟେ ଦେଖ, ମାର୍ଜିନ୍ ଭିତରେ ବି ଆଉ ଗୋଟେ ଅଛି କ'ଣ ନା ଗଟର ମାର୍ଜିନ୍। କ'ଣ? ଗଟର ମାର୍ଜିନ୍। ତ ଏଠି ଦେଖି ମୋ ଡିଜାଇନରେ ଏଠି ପାୱାର ପଏଣ୍ଟରେ ତ ଗୋଟେ ହେଲା କ'ଣ ଗଟର ମାର୍ଜିନ୍। ଗଟର ମାର୍ଜିନଟା କ'ଣ ନା ଏ ଯେଉଁ ବାଇଣ୍ଡିଂ ଫାଇଣ୍ଡିଂ କରନ୍ତି ଜାଣିଛ ନା, ଯେଉଁ ଧରାଯାଉ ପେଜଟା ଏମିତିଆ ଥିବ, ଏ ପେଜ୍ ସାଇଡ଼୍ରେ ଆମେ କଣା କରୁ ନୁହେଁ କି? ତ ଏଇଠି ସବୁ ବାଇଣ୍ଡିଂ ଟାଇପ୍ର ହୁଏନି, ଏଇ ଟାଇପ୍ର ସବୁ ଥାଏ। ତ ୟା ପାଇଁ କ'ଣ ହୁଏ ନା ପେଜ୍ରୁ କ'ଣ ରାଇଟ୍ ସାଇଡ଼୍ରୁ ବହୁତ ଗୁଡ଼ା ଟିକେ ଛାଡ଼ିକି ଲେଖିବା ପାଇଁ ପଡ଼େ ନା ନାଇଁ? ଏ ଲେଫ୍ଟ ସାଇଡ଼୍ରୁ, ଲେଫ୍ଟ ସାଇଡ଼୍ରେ ଯାହାଫଳରେ କ'ଣ ହୁଏ ନା ଯାହାଫଳରେ ଆମେ ବାଇଣ୍ଡିଂ କରିପାରୁ, ତ ସେଇଟା ଗଟର ମାର୍ଜିନ୍ କୁହାଯାଏ। ତ ଗଟର ମାର୍ଜିନ୍ ସିଲେକ୍ଟ କଲେ କ'ଣ ହେବ ନା ପେପର କ'ଣ ହେବ ନା ଲେଫ୍ଟ ସାଇଡ଼୍ରୁ ଟିକେ ଛାଡ଼ିକି ସେ ଆଉ ଟିକେ ଅଧିକ ଛାଡ଼ିକି କ'ଣ ରହିବ, ରାଇଟ୍ ସାଇଡ଼୍ ଆଡ଼କୁ ରହିବ, ଯାହାଫଳରେ ଆମେ କ'ଣ କରିବୁ, ତାକୁ ହୋଲ୍ କରିକି ତ ସେଥିରେ କ'ଣ ବାଇଣ୍ଡିଂ କରିପାରିବୁ ନା ନାଇଁ? ତ ଏଇଭଳିଆ ପେପରଟା ଥାଏ, ଏଇଭଳିଆ ଥାଏ। ତ ଏଇଟା ବୁକ୍ଟେ ଥାଏ ଏମିତିଆ ଟାଇପ୍ର। କ୍ଲିଅର? ଗଟର ମାର୍ଜିନ୍ ଜାଣିପାରିଲ? ତାପରେ ଆଗରୁ ବି କହିଥିଲି ପେଜ୍ ଓରିଏଣ୍ଟେସନ୍ କଥା କହିଥିଲି, ପେଜ୍ ଓରିଏଣ୍ଟେସନ୍ ତ ଦୁଇଟା ପ୍ରକାର ଥାଏ। ପେଜ୍ ଓରିଏଣ୍ଟେସନ୍ କେତେ? ଦୁଇ ପ୍ରକାର। ଗୋଟେ ହେଲା ପୋର୍ଟ୍ରେଟ୍ କହିଥିଲି ନା ନାଇଁ, ପୋର୍ଟ୍ରେଟ୍, ଆଉ ଗୋଟେ କ'ଣ ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ କେମିତିଆ ନା ଏମିତିଆ ଟାଇପ୍ର, ଯଦି କ'ଣ ହେବ ମାନେ ଦୈର୍ଘ୍ୟ ସାନ ଥିବ, ପ୍ରସ୍ଥ ବଡ଼ ଥିବ, ସେଇଟା ହେଲା ପୋର୍ଟ୍ରେଟ୍। ଆଉ ଲ୍ୟାଣ୍ଡସ୍କେପ୍ କେମିତିଆ, ପେଜ୍ଟା ଯଦି ଏଇ ଟାଇପ୍ର ରହିବ ତାହେଲେ ସେଇଟା ହେଲା ଲ୍ୟାଣ୍ଡସ୍କେପ୍। କ୍ଲିଅର? ବାଇ ଡିଫଲ୍ଟ କହିଥିଲି କ'ଣ ରୁହେ ନା ପୋର୍ଟ୍ରେଟ୍ ରୁହେ, ମନେ ରଖିବା କଥା। ବାଇ ଡିଫଲ୍ଟ କେଟା ରୁହେ? ପୋର୍ଟ୍ରେଟ୍ ରୁହେ। କ୍ଲିଅର? ଏଇଟା ପଛ କ୍ଲାସ୍ରେ ମୁଁ ଦେଖିଦେଇଥିଲି ନା ନାଇଁ? ତାପରେ ଦେଖ ଆଉ ଗୋଟେ ହେଲା ହାଇଫେନସନ୍। ହାଇଫେନସନ୍ କ'ଣ ଦେଖ, ହାଇଫେନ୍ ଦବା ଯୋଉଟା ପେଜ୍ ଭିତରେ ନା ନାଇଁ, ହାଇଫେନସନ୍। ତ ଏଥିରେ କ'ଣ ହୁଏ ନା ଏଥିରେ କ'ଣ ହବ ନା ଡକୁମେଣ୍ଟରେ ଦେଖ, ଆମେ ଧର ଗୋଟେ ଲାଇନ୍ ଲେଖୁଛେ ନୁହଁ କି, ତାପରେ କିଛି ସମୟ ପରେ କିଛି ଗୋଟେ ୱାର୍ଡ଼ ପଡ଼ିଗଲା, ବଡ଼ ୱାର୍ଡ଼ଟେ ପଡ଼ିଗଲା, ଯେମିତିଆ କ'ଣ ହେଉଛି ନା ତ କଟିକି ତଳକୁ ପଳେଇ ଆସୁଛି ନୁହଁ କି? ତ ସେତେବେଳେ କ'ଣ କରାଯାଏ, ଆମେ ଗୋଟେ ଏମିତି ହାଇଫେନ୍ ଦେଇକି ଲେଖୁନୁ। ଧରାଯାଉ ଯେକୌଣସି ଲେଖୁଛି ମୁଁ, ଧରାଯାଉ ଏଠି ଲାଷ୍ଟକୁ ଏଣ୍ଡିଂର ରାଜା ରହିଲା, ତ ଏପଟେ ଷ୍ଟାର୍ଟିଂର କ'ଣ ରହିବ? ଶ୍ରୀ ରହିବ।
ତ ଏଠି କ'ଣ ହେଲା ନା ଆମେ ଦେଉଛେ କ'ଣ ନା ଗୋଟେ ହାଇଫେନ୍ ଟାଇପ୍ର ଦେଉନୁ ନା ଏମିତିକା, ଯାହାଫଳରେ କ'ଣ ହେବ ଯେ ବୁଝିବ ଯେ ଏହାରି ସହିତ ଏଇଟା ଯୋଡ଼ିକି ଅଛି, ନୁହଁ କି? ତ ଏଇଟାକୁ କେମିତିଆ କରାଯାଏ ନା ଗୋଟେ ଧରାଯାଉ ପେଜ୍ ଅଛି, ଆମେ ସିଲେକ୍ଟ କଲେ ତିନି ଚାରିଟା ଲାଇନ୍ ଅଛି, ତାକୁ ସିଲେକ୍ଟ କରିନେବା। ସିଲେକ୍ଟ କରିକି ଏଇ ଅପସନ୍ଟାକୁ କ୍ଲିକ୍ କଲେ କ'ଣ ହେଇଯିବ ନା ଆମେ ଡାଇରେକ୍ଟ କ'ଣ ହେଇଯିବ ନା ୱାର୍ଡ଼ ଗୁଡ଼ା ସବୁ ସାଇଜ୍ ହେଇକି ରହିଯିବ। ମାନେ ଯେଇଠି ଲାଗିବା କଥା, ହାଇଫେନ୍ ଲାଗିବା କଥା ଲଗେଇଦେବ, ଲଗେଇକି ସେ ଠିକ୍ ସାଇଜ୍ରେ ପଳେଇ ଆସିବ। କ୍ଲିୟର? ଖାଲି ଏତିକି ଜାଣିଥାଅ, ଆଉ ବେଶୀ କିଛି ଜାଣିବା ଆବଶ୍ୟକ ନାହିଁ ୟା ବିଷୟରେ। ଖାଲି ଟିକେ ଟିକେ ଜାଣିବା ଆବଶ୍ୟକ। ମାନେ ଏତେ ଏକ୍ଜାମ୍ରେ ଆସେନି ଏପଟ, ମାନେ ଫାଷ୍ଟ ଷ୍ଟାର୍ଟିଂ ଯେଉଁଗୁଡ଼ା ଆସିବା କଥା ମୁଁ ସେଇଟା ଅଲରେଡ଼ି ଦେଖିସାରିଛି, କିନ୍ତୁ ଫିର୍ ବି ଅଳ୍ପ କେତେ ଗୁଡ଼ା ଜାଣିବାର ଅଛି। ବହୁତ ଗୁଡ଼ା ଜିନିଷ କେତେବେଳେ କେତେବେଳେ ପଚାରି ବି ଦିଏ ନା। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତାପରେ ଆମେ ଗୋଟେ ଜିନିଷ ଦେଖିବା, ପେଜ୍ ବ୍ୟାକଗ୍ରାଉଣ୍ଡ। ପେଜ୍ ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ ନା ଫାର୍ଷ୍ଟ ହେଲା ୱାଟରମାର୍କ। ୱାଟରମାର୍କ ସବୁ ଶୁଣିଥିବ, ଦେଖିଥିବ ୱାଟରମାର୍କ। ମୁଁ ଯେମିତିଆ ଗୋଟେ ଗୋଟେ ଲଗେଇକି ରଖେନି ତଳେ ଯେ ୟୁଟ୍ୟୁବ୍ ଲେଖା ହେଇଥିବ, ମୋ କେମିତି ଲଖିଥିଲି ୟୁଟ୍ୟୁବ୍, ଏମିତିଆ ୱାଟରମାର୍କ ଟାଇପ୍ର ରଖେ, କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଏଇ ଟାଇପ୍ର ରଖେ ମୋ PDF ଉପରେ, କାହିଁକିନା ମୋ PDF କ'ଣ ଆଉ ଜଣେ କେହି ବ୍ୟବହାର ନ କରିପାରୁ, ସେଇଥିପାଇଁ ମୁଁ ଏଗୁଡ଼ା ସବୁ ରଖେ। ବହୁତ ସମସ୍ତେ ରଖନ୍ତି ନା ନାଇଁ? ଯିଏ ଯାହାର ମାନେ କ'ଣ ଯିଏ ଯାହାର ସବୁ ଏଗୁଡ଼ା ସବୁ ବନାନ୍ତି, କଷ୍ଟ କରିକି ବନାନ୍ତି, ଯେମିତି ତାଙ୍କ ଜିନିଷ ଆଉ କେହି ୟୁଜ୍ ନ କରନ୍ତୁ ବା କୌଣସି ତାର ଖରାପ ୟୁଜ୍ ନ କରନ୍ତୁ। ତ ସେଇଥିପାଇଁ କ'ଣ କରାଯାଏ ନା ୱାଟରମାର୍କ ସେଟ୍ କରାଯାଏ। ତ ପେଜ୍ର ୱାଟରମାର୍କ ଏମିତିଆ ରୁହେ ଜାଣିଛ, ତଳେ ଦେଖିବ କେତେଗୁଡ଼ା PDFରେ ଏମିତିଆ ତଳେ ହାଲକା ଫୁଲକା ଅକ୍ଷରରେ ଲେଖା ହେଇଥିବ ଏମିତିଆ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ କି ଏଇ ଟାଇପ୍ର, ଯାହାର ଯାହା ଯେମିତି ଏଇ ଟାଇପ୍ର ଲେଖା ହେଇନଥିବ କ'ଣ ସାଇଡ଼୍ରେ ବା ଯେଉଁଠି ହଉ, ସେଟା କ'ଣ କୁହାଯାଏ? ୱାଟରମାର୍କ କୁହାଯାଏ। ବୁଝିଲା କଥା ପେଜ୍ରେ ନା ନାଇଁ? ତ ସେକେଣ୍ଡରେ କ'ଣ ନା ପେଜ୍ କଲର୍। ପେଜ୍ କେଉଁ କଲର୍ର ହେବ ସେଟା କରିହେବ। ପେଜ୍ କଲର୍ ଧରାଯାଇ ପେଜ୍ଟା କ'ଣ ଅଛି, ହ୍ୱାଇଟ୍ ଅଛି, ଏହାକୁ ମୁଁ ହ୍ୱାଇଟ୍କୁ କ'ଣ କରିବି, ରେଡ଼୍ କରିପାରିବି, ଆଉ ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିପାରିବି। ବୁଝିଲା କଥା କ୍ଲିୟର? ତ ଏଇଟା ହେଲା ପେଜ୍ କଲର୍। ତାପରେ ହେଲା ପେଜ୍ ବର୍ଡ଼ର। ପେଜ୍ ବର୍ଡ଼ର ଗୋଟେ ଆସେ ପେଜ୍ରେ। ଦେଖ, ପେଜ୍ ବର୍ଡ଼ର ମାନେ ଏଇଠି ମୁଁ ସାଇଡ଼୍ରେ ଡିଜାଇନ୍ କରିପାରିବି ବହୁତ ପ୍ରକାର, ସେଟାକୁ କ'ଣ କୁହାଯାଏ ନା ପେଜ୍ ବର୍ଡ଼ର। ଏଇଭଳିଆ ଫୁଲ ଫୁଲ ଟାଇପ୍ରେ କିଛି ନା କିଛି ଗୋଟେ କରିପାରିବି, ନୁହଁ କି? ତ ଏଇଟା କ'ଣ ପେଜ୍ ବର୍ଡ଼ର କୁହାଯାଏ। କ୍ଲିୟର ହେଉଛ? ତ ଏଇ ଟାଇପ୍ର ବର୍ଡ଼ରରେ ରୁହେ ସବୁ। କ୍ଲିୟର? ତ ଏଇଟା ପେଜ୍ ବର୍ଡ଼ର। ତାପରେ ଆଉ କେତେ ଗୁଡ଼ା ଦେଖିବା ପେଜ୍ ବିଷୟରେ। ଦେଖ, ଆଉ ଗୋଟେ ଥାଏ, ଗୋଟେ ହେଉଛି ପେଜ୍ର ହେଡର ଥାଏ ଗୋଟେ, କ'ଣ ନା ହେଡର। ହେଡର କ'ଣ ନା ଯଦି ପେଜ୍ର ଲେଖୁଛ, ତଳେ ତ ଲେଖୁଛ ଠିକ୍, କିଛି ଗୋଟେ ଉପରେ ଯଦି ହେଡ଼ିଂ ଦେବାର ଅଛି, ହେଡ଼ଲାଇନ୍ ଦେବାର ଅଛି, ଏଠି ଉପରେ ଗୋଟେ କିଛି ଏଇଠି ମଝାମଝିରେ କିଛି ଗୋଟେ ଲେଖିବାର ଅଛି ପେଜ୍ର, ତ ସେତେବେଳେ ହେଡରର ବ୍ୟବହାର କରାଯାଏ। ତ ସେତିକି କ'ଣ କରିପାରିବ, ଲେଖିପାରିବ କିଛି ଗୋଟେ। ତ ଉପରେ ହେଡ଼ିଂ ଦେଇଦେବ, ହେଡ଼ିଂ ପରେ ତାପରେ ତଳକୁ ଲାଇନ୍ ତମେ ଲେଖିଲ। ହେଡର ବୁଝିପାରିଲ କଥା। ତାପରେ ଦୁଇରେ ହେଲା ଫୁଟର। ତଳେ କିଛି ଜିନିଷ ଲେଖିବାର ଅଛି ଫୁଟର, ସେଟା ହେଉଛି କ'ଣ ଲେଖିବ ନା ଫୁଟରରେ ଧର ପେଜ୍ ନମ୍ବର 1 ଦେଲେ, 2 ଦେଲେ, 3 ଦେଲେ, ହଁ, ତ ଏସବୁ ଲେଖୁଛେ, ତ ସେଟା ଫୁଟରରେ ଆସିଯିବ। ତାପରେ ତିନିରେ କ'ଣ ଗୋଟେ ହେଲା ଫୁଟ ନୋଟ୍। ଫୁଟ ନୋଟ୍ କ'ଣ? ଦେଖ, ଗୋଟେ ପେଜରେ ଆମେ କ'ଣ କଲୁ ନା ଲେଖିଲୁ ସବୁ, ଲେଖି ସାରିବା ପରେ ଏଠି ଗୋଟେ କିଛି ୱାର୍ଡ଼ ଅଛି, ତ ୱାର୍ଡ଼ ଏମିତିଆ ଗୋଟେ ଅଛି ତାର ମିନିଂ ଜଣା ନାହିଁ। ଧରାଯାଉ ନୂଆ କିଏ ଗୋଟେ ଆସିବେ ଦେଖିବା ପାଇଁ, ତ ବୁକ୍ ପଢ଼ିବେ, ୱାର୍ଡ଼ର ମିନିଂ ଜଣା ନଥିବ ବା ୱାର୍ଡ଼ର ତା ଅର୍ଥଟା କ'ଣ ଠିକ୍ସେ ଜଣା ନଥିବ ଯଦି, ତ ଏଠି ୱାର୍ଡ଼ ଲେଖିକି ତଳେ ଗୋଟେ ରାଉଣ୍ଡ ଏମିତିଆ ଦେଇଦେଲେ, ତ ୱାର୍ଡ଼ଟାକୁ ଲେଖିଲେ ତାର ଡିଟେଲ୍ ଟିକେ ତଳେ ଦେଇଦେଲେ, ସେଟାକୁ କ'ଣ କୁହାଯାଏ ନା ଫୁଟ୍ ନୋଟ୍। ତମେ ଦେଖିଥିବ ସାଇନ୍ସ ବହି କି ଇଏରେ ଲେଖା ହେଇଥିବ ତୁମେ ଜାଣିଛ କି, ସେଟା କ'ଣ କୁହାଯାଏ? ଫୁଟ୍ ନୋଟ୍ କୁହାଯାଏ। କ୍ଲିୟର ହେଉଛ? ତ ତା ବିଷୟରେ ଟିକେ ବିବରଣୀ ଦେଇଦେବା ସାଇଡ଼୍ରେ ବା ତଳେ, ବୁଝିହେଉଛି? କ୍ଲିୟର? ତୁମେ ଜାଣିଛ କି ତୁମ ପାଇଁ କାମ, ସାଇଡ଼୍ରେ ଦେଖିବ ବାକ୍ସ ଅଙ୍କନ କରିକି ତା ଭିତରେ ଲେଖା ହେଇଥିବ, ସେଟା ଫୁଟ୍ ନୋଟ୍। ଚାରିରେ ଦେଖ, ତାପରେ ଏଣ୍ଡ ନୋଟ୍। ଏଣ୍ଡ ନୋଟ୍ କ'ଣ ନା ଠିକ୍ ପେଜ୍ ସରିଲା, ସବୁ ଗୁଡ଼ାକ ଲେଖାଲେଖି ସରିଲା, ଲାଷ୍ଟ ପେଜ୍ରେ ପୁରା ମାନେ ତା ବିଷୟରେ, ମାନେ ଯେଉଁ କିଏ ଲେଖିଛି, କ'ଣ କଥା, ଆଇଡ଼ିଆ ସବୁ କିଏ ଦେଇଛି, ତା ବିଷୟରେ ଗୋଟେ ଓଭରଅଲ୍ ଗୋଟେ ଲେଖିବା ଲାଷ୍ଟ ପେଜ୍ରେ। ତ ସେଟା ଏଣ୍ଡ ନୋଟ୍ କୁହାଯାଏ। କ୍ଲିଅର ହେଲା ନା ନାଇଁ? ତାପରେ ଆଉ ଗୋଟେ ଦେଖ, ପ୍ରୁଫିଂ। ଏଇଟା ବୋଧେ ତମର ଦେଖୁଥିଲି ପ୍ରିଭିୟସ୍ ଇୟର ଏଇଟା ଆସିଥିଲା ବୋଧେ, ଦେଖିନି। ଆଉ ଗୋଟେ ପ୍ରୁଫିଂ କ'ଣ? ପ୍ରୁଫିଂ ଭିତରେ କ'ଣ କ'ଣ ଆସିଯିବ? ଫାର୍ଷ୍ଟ ହେଲା ସ୍ପେଲିଂ, ସ୍ପେଲ୍ ଚେକ୍। ଫାର୍ଷ୍ଟ କ'ଣ? ସ୍ପେଲ୍ ଚେକ୍ ବା କ'ଣ କରିବ? Spelling and grammar. ୱାର୍ଡରେ ଯଦି କ'ଣ ହବ, କିଛି ପ୍ରକାର ଗ୍ରାମାର ମିଷ୍ଟେକ୍ ଅଛି, କିଛି ଗୋଟେ ୱାର୍ଡ ଲେଖିଛ, ସେଟା ସ୍ପେଲିଂ ମିଷ୍ଟେକ୍ ଅଛି, ତ ସିଏ କ'ଣ ହବ ନା ସେଥିରେ ଏଭଳିଆ ସିଷ୍ଟମ୍ ଅଛି, କ'ଣ ହବ? ସ୍ପେଲିଂ ସବୁ ଠିକ୍ ହେଇଯିବ ନା ନାଇଁ? କେମିତି ହବ ନା ଦୁଇଟା ତିନିଟା ପ୍ରକାର ଥାଏ। ତ ଫାର୍ଷ୍ଟ ହେଲା ଦେଖ, ଗୋଟେ ଆସିବ, ଯେକୌଣସି ଯଦି ୱାର୍ଡ ଲେଖୁଛେ ଆମେ, ୱାର୍ଡ ଯେକୌଣସି ଗୋଟେ ଲେଖୁଛେ, ଧର ମୁଁ ୱାର୍ଡ ଲେଖୁଛି, ୱାର୍ଡ ତଳେ ଯଦି ୱାର୍ଡର ସ୍ପେଲିଂ ଭୁଲ ଥିବ, ତ କ'ଣ ହେଇଯିବ ନା ତଳେ ଗୋଟେ କ'ଣ ହେଇଯିବ? ରେଡ୍ ମାର୍କ ଆସିଯିବ। କ'ଣ ଆସିଯିବ ନା ରେଡ୍ ମାର୍କ। କ୍ଲିଅର ହଉଛ? ତ ସେ ରେଡ୍ ମାର୍କ ଆସିଗଲା ମାତ୍ରେ ତଳେ ଜାଣିଯିବ କ'ଣ ନା ଏଥିରେ କ'ଣ ଅଛି ନା ୱାର୍ଡରେ କ'ଣ ଅଛି, କିଛିଟା ମିଷ୍ଟେକ୍ ଅଛି। ସେଟା ହୁଏତ ମିଷ୍ଟେକ୍ ଥାଇପାରେ, ନଥାଇପାରେ। ମନେ ରଖିବ, ୱାର୍ଡଟା ମିଷ୍ଟେକ୍ ଥାଇପାରେ ବା ନଥାଇପାରେ, କାହିଁକିନା କିଛି ଜିନିଷ ଅଛି, କିଛି ନେମ୍ ବି ଅଛି, ସ୍ପେଲିଂ ଅଲଗା ଅଲଗା ଲେଖାଯାଏ। କ୍ଲିଅର ହଉଛ? ଡିଫରେଣ୍ଟ ଡିଫରେଣ୍ଟ ନାଁ, ମାନେ ସ୍ପେଲିଂ ଅଲଗା ଲେଖନ୍ତି। ତ ସେମିତିଆ କ'ଣ ହେବ ନା ଠିକ୍ ବି ଥାଇପାରେ, ଭୁଲ ବି ଥାଇପାରେ। ଯଦି ଠିକ୍ ଥିବ, ତାମାନେ ତାକୁ ଇଗ୍ନୋର କରିବ। ଯଦି ଭୁଲ ଥିବ, ତାହେଲେ ଚେଞ୍ଜ କରିବ। କ୍ଲିଅର ହଉଛ ନୁହଁ କି? ତ ସେଇଟା ସିଷ୍ଟମଟା କେମିତି ଆସେ, ମୁଁ ଗୋଟେ ଦେଖାଉଛି ତୁମକୁ। ପ୍ରାୟ ଦେଖାଯିବ କି ନଯିବ, ମୁଁ ଆଗେ ଦେଖି ଦେଉଛି, କାହିଁକିନା ତାପରେ ଦେଖିବା। ପ୍ରାୟ ଅଳ୍ପ କିଛି ଦେଖାଯିବ। ଧରାଯାଉ ମୁଁ ଗୋଟେ କିଛି ସ୍ପେଲିଂ ଲେଖୁଛି। ଏଠି ଦେଖ, ରେଡ୍ ମାର୍କ ପଳେଇ ଆସିଲା ନା ନାହିଁ ତଳେ? ତ ରେଡ୍ ମାର୍କ ଅଛି ମାନେ କିଛି ଭୁଲ ଅଛି। ମୁଁ ୱାର୍ଡଟାକୁ ଡବଲ ଡି ଲେଖିଦେଲି ନା। ତ ଦେଖ, ତାପରେ ଆଉ ଗୋଟେ କିଛି ଲେଖିଦେଲି, ୱାର୍ଡ ବକ୍ସ। ତ ଏଇ ଟାଇପ୍ର ଲେଖିଦେଲି କିଛି। ତ ଏଠି ଭୁଲ ଅଛି, ତା ତଳେ ରେଡ୍ ମାର୍କ ପଳେଇ ଆସିଲା ମାନେ ଭୁଲ ଅଛି। ତ ଏଠି ମୁଁ କ'ଣ କରିବି? ଲେଫ୍ଟ ସାଇଡ଼୍ରେ ତଳକୁ ଗୋଟେ ଥିବ ସ୍ପେଲ୍ ଚେକ୍। ତ ସ୍ପେଲ୍ ଚେକ୍ରେ ଦେଖ, ଏଠି ଦେଖାଉଛି କେତେ, ଦେଖ, ଯେତିକି ଦେଖାଉଛି ସେତିକିରେ ମ୍ୟାନେଜ୍ କର। ତ ୱାର୍ଡ଼ର ସ୍ପେଲିଂ ଆସିଗଲା। ତ ୱାର୍ଡ଼ ଯଦି ଚେଞ୍ଜ କରିବାର ଥିବ, ଦେଖ ରଙ୍ଗ ଦେଖେଇ ଦେଉଛି, ତ ଚେଞ୍ଜ କରିବାର ଥିଲେ ମୁଁ ଚେଞ୍ଜ କରିଦେଲି। ଏଠି ଚେଞ୍ଜ ଅପସନ୍ ଅଛି, ତଳେ ଉପରେ ଅଛି ଇଗ୍ନୋର। ଯଦି ମୋ ଠିକ୍ ଅଛି, ମୁଁ ଦେଖିଲି, ତାହେଲେ ଠିକ୍ ଅଛି, ଛାଡ଼ିଦିଅ, ଇଗ୍ନୋର କରିଦେବା। ଯଦି ଚେଞ୍ଜ କରିବାର ଥିବ, ଚେଞ୍ଜ କରିଦେଲେ ଅଟୋମେଟିକ୍ ଦେଖ ୱାର୍ଡ଼ ହେଇଗଲା WORD। ତ ଏଠି ଲେଖିଦେଲା "Spelling check is completed." Clear? ତ ମନେ ରହୁ, ଜାଣିପାରୁଛ? ତେଣୁ ରେଡ୍ ମାର୍କ ପଳେଇ ଆସିଲା ମାତ୍ରେ ତମେ ଜାଣିନେବ କ'ଣ ନା ଆମର ପଳେଇ ଆସିଛି କ'ଣ ଯେ ୱାର୍ଡ଼ରେ କିଛି ଗୋଟେ ରଙ୍ଗ ଅଛି ବା ୱାର୍ଡ଼ର ଚେଞ୍ଜ ଆବଶ୍ୟକ ଅଛି। ହୁଏତ ସେଟା ରଙ୍ଗ ଥାଇପାରେ, ନଥାଇପାରେ। କ୍ଲିଅର? ତାପରେ ଆଉ ଗୋଟେ ଥାଏ, କ'ଣ ହୁଏ ନା ୱାର୍ଡ଼ ତଳେ ଯଦି ଗ୍ରୀନ୍ କଲର୍ ପଳେଇ ଆସିବ, ୱାର୍ଡ଼ ତଳେ କ'ଣ ରେଡ୍ ଆସିଲା, ଗ୍ରୀନ୍ ପଳେଇ ଆସିଲେ କ'ଣ ହବ? ୱାର୍ଡ଼ ତଳେ ଯଦି ଗ୍ରୀନ୍ ପଳେଇ ଆସେ ମାର୍କ, ଗ୍ରୀନ୍ ମାର୍କ ମାନେ ଜାଣିବ ଗ୍ରାମାର ମିଷ୍ଟେକ୍ କିଛି ଅଛି। କ'ଣ ଅଛି? ଗ୍ରାମାର ମିଷ୍ଟେକ୍, ଗ୍ରାମାର ମିଷ୍ଟେକ୍ କିଛି ଅଛି। କ୍ଲିଅର? ସେମିତିଆ ଯଦି ବ୍ଲୁ ମାର୍କ ଆସିଯାଏ, କ'ଣ ହବ? ବ୍ଲୁ ତଳେ ପଳେଇ ଆସିଲା। ବ୍ଲୁ ପଳେଇ ଆସିଲା ମାନେ କ'ଣ ଜାଣିବ ନା ତ ବ୍ଲୁ ମାର୍କ ତ କମ୍ ଆସେ, ସେତେ ଆସେନି। ବ୍ଲୁ ମାର୍କ ଆସିଲା ମାତ୍ରେ ଜାଣିବ କ'ଣ? ଧରାଯାଉ କୌଣସି ସମାନ ଶବ୍ଦ ଅଛି, କ'ଣ ଅଛି, ସେମ୍ ଟାଇପ୍ର ୱାର୍ଡ଼ ଅଛି, କିନ୍ତୁ ବ୍ୟବହାର ଉଲ୍ଟା ପାଲ୍ଟା ହେଇଛି, ତ ସେତେବେଳେ କ'ଣ ହବ? ସେତେବେଳେ ବ୍ଲୁ ଠିକ୍ ପଳେଇ ଆସିବ। ଧରାଯାଉ ଦିସ୍ ବା ଦିଜ୍, ତ ଏଇ ଟାଇପ୍ର ଯଦି ଏଇଟା ଉଲ୍ଟା ପାଲ୍ଟା ୟୁଜ୍ କରିଦେଇଛ, ତ ୟା ତଳେ କ'ଣ ହବ? ବ୍ଲୁ ମାର୍କ ପଳେଇ ଆସିବ। କ୍ଲିୟର ହେଉଛି? ତ ଜାଣିପାରିଲ ନା ନାଇଁ? ତ ଲାଷ୍ଟ ଆଉ ଗୋଟେ ଜିନିଷ ଦେଖିବା ଆଜି, ପେଜ୍ ବ୍ରେକ୍। ଏଟା ଦେଖିଥିଲେ ଆମେ, ଆଉ ଥରେ ଦେଖିଦିଅ। ପେଜ୍ ବ୍ରେକ୍, ଲାଇନ୍ ବ୍ରେକ୍, ଏ ଟିକେ ଆଉ ଟିକେ ଦେଖିଦେବା ହାଲକା ଫୁଲକା। ଆମେ କହିଥିଲେ ପଛରେ, ଆଗରୁ କହିଛି, ଆଉ ଟିକେ ଦେଖିଦିଅ, କାହିଁକିନା ମୁଁ ସର୍ଟକଟ୍ କି ସବୁ ଡିସ୍କସ୍ କରିଥିଲି ନା, ସେଇ ଟାଇମ୍ରେ କହିଥିଲି। ତ ପେଜ୍ ବ୍ରେକ୍ କେମିତିଆ କରିବ? ପେଜ୍ ବ୍ରେକ୍ ଦେଖ, ମୁଁ କ'ଣ କହିଥିଲି? ପେଜ୍ ବ୍ରେକ୍ କେମିତିଆ ହୁଏ ନା, ଧରାଯାଉ ଗୋଟେ ପେଜ୍ ଅଛି, ଏଠୁ ମୋତେ ଆଉ ଗୋଟେ ପେଜ୍କୁ ଯିବାର ଅଛି, ତ କ'ଣ ହେବ? ବା ଆଉ ଗୋଟେ ନୂଆ ପେଜ୍ ଆଣିବାର ଅଛି, ତ ସେତେବେଳେ କ'ଣ କରିବ ନା, ଏଠି ଧରାଯାଉ ପେଜ୍ ଅଛି ଏତିକି ବାର, ଏଇଠି ଅଛି ଆମେ, ତ ସେଇଠି ମୁଁ ଦବେଇବି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ଏଣ୍ଟର ଚିହ୍ନ ଜାଣିଛ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଦବେଇ ଦେଲେ କ'ଣ ହେବ? ନୂଆ ପେଜ୍ ପଳେଇ ଆସିବ। କ୍ଲିଅର ନା? କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଦବେଇ ଦେଲେ ନୂଆ ପେଜ୍ ପଳେଇ ଆସିବ। ସେମିତିକା ଯଦି ତୁମେ କ'ଣ କରିବ, ପେଜ୍ ବ୍ରେକ୍ ଏଟା ହେଇଗଲା, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ଧର ଗୋଟେ ପେଜ୍ରେ ଅଛ, ଏତିକି ଲେଖି ଲେଖି ତିନି ଚାରି ଧାଡ଼ି ଲେଖିଛ, ତାପରେ କହିବ ମୋର ଆଉ ଏ ପେଜ୍ରେ ଲେଖିବିନି, ଆଉ ଗୋଟେ ପେଜ୍ରେ ଲେଖିବି, ତ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ଦବେଇ ଦେବ, ତଳକୁ ଆଉ ଗୋଟେ ପେଜ୍ ପଳେଇ ଆସିବ। କ୍ଲିଅର? ତାପରେ ହେଲା ଲାଇନ୍ ବ୍ରେକ୍। କ'ଣ? Line break. ଗୋଟେ ପେଜ୍ ଅଛି, ତମେ ଗୋଟେ ଲାଇନ୍ ଲେଖିଛ, କହୁଛ ନା ମୁଁ ଆଉ ଗୋଟେ ଲାଇନ୍ ଲେଖିବି, ତା ଦୁଇଟା ଲାଇନ୍ ଛାଡ଼ିକି ଲେଖିବି, ତ କ'ଣ କରିବ ନା କଣ୍ଟ୍ରୋଲ ମନେ ରଖିବ, ସରି, କଣ୍ଟ୍ରୋଲ ନୁହେଁ, Shift plus enter. Shift plus enter ଦବେଇଲେ କ'ଣ ହେବ ନା ଲାଇନ୍ ବ୍ରେକ୍ ହେଇଯିବ। କ୍ଲିଅର ହଉଛ? ତାପରେ ଯଦି ଆଉ କିଛିଟା ଅଳ୍ପ କିଛି ଜିନିଷ ଜାଣ, ଟାଇମ୍ ମେନସନ୍ କରିବାର ଥିବ, ତାହେଲେ କ'ଣ ସର୍ଟକଟ୍ କି ୟୁଜ୍ କରିବ ନା Shift plus Alt plus time T plus T ଦବାଇ ଦେଲେ କ'ଣ ହେଇଯିବ ନା ଟାଇମ୍ ମେନସନ୍ ହେଇଯିବ। ପେଜ୍ରେ ଯଦି ଡେଟ୍ ମେନସନ୍ କରିବା ପାଇଁ ଚାହୁଁଛ, ଯେକୌଣସି ପେଜ୍ରେ ନା ମୁଁ କେତେ ତାରିଖ ଲେଖିଥିଲି ସେଟା ହିଁ ମେନସନ୍ କରିବି, ତାହେଲେ ସିଫ୍ଟ ସେଇ ସେମ୍ ଜିନିଷ ଅଲ୍ଟ ପ୍ଲସ୍ କିନ୍ତୁ ଡି ଦବାଇବ, ଟାଇମ୍ ପାଇଁ ଟି, ଡେଟ୍ ପାଇଁ ଡି। ବୁଝିହେଲା କଥା ଏତିକି? ତ ଆଜିକା ପାଇଁ ଆମେ କ'ଣ କଲୁ ନା ଥିଓରି କ୍ଲିଅର, ୱାର୍ଡ଼ରେ ପୁରା କମ୍ପ୍ଲିଟ୍ କରିଦେଲୁ। ଆଉ ଯାହା ଥିବ, ଯଦି କିଛି ବି ରହିଥିବ, ତ କ୍ୱେଶ୍ଚନ୍ ବେସ୍ରେ ଆମେ କ୍ଲିଅର କରିଦେବୁ। ବୁଝିହେଲା କଥା? କାହିଁକିନା ସବୁଗୁଡ଼ା ଥିଓରିରେ ତୁମକୁ ପଢ଼େଇ ହେବନି, ଅଳ୍ପ କେତେଟା କ୍ୱେଶ୍ଚନ୍ ପାଇଁ ବି ରହିବା ବି ଦରକାର। କ୍ଲିଅର ତ? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ପ୍ରଥମେ ଆଗେ ତୁମେ ନିଜେ ଆନ୍ସର ଦେବା ପାଇଁ ଟ୍ରାଏ କର, ତାପରେ କ'ଣ କରିବ ନା ଆମେ ଆନ୍ସର କରିବୁ। ତ following is used for creating presentation. ତ ପ୍ରେଜେଣ୍ଟେସନ୍ ବନେଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଦରକାର ପଡ଼େ? MS Word, MS Access, MS PowerPoint, MS Excel. କେଉଁଟା ଦରକାର ପଡ଼େ? ତମେ ଆନ୍ସର କହିବ MS word, କାହିଁକିନା MS word ପଢ଼ା ହେଉଛି। MS word ନୁହଁ, MS power point. କ'ଣ? MS power point. Clear ହେଲା? ତ ଏଇଟା କ'ଣ ପ୍ରେଜେଣ୍ଟେସନ୍ ବନେଇବା ପାଇଁ। କ'ଣ ୱାର୍ଡ଼ରେ କ'ଣ ହୁଏ? ଡକୁମେଣ୍ଟ କ୍ରିଏଟ୍ କରିବା ବା ରିଜ୍ୟୁମ୍ ପାଇଁ, ହଁ, ବାୟୋଡାଟା, ରିଜ୍ୟୁମ୍, CV ଏସବୁ ବନେଇବା ନୁହେଁ କି? ପ୍ରେଜେଣ୍ଟେସନ୍ କେଉଁଥିରେ? MS power ପଏଣ୍ଟରେ। ବୁଝିହେଲା? କ୍ଲିୟର? ଆନ୍ସର ଜାଣିଗଲ, option number C, MS PowerPoint. ତାପରେ ନେକ୍ସଟ ଦେଖ, what is the default alignment in Word? Default alignment କ'ଣ ରୁହେ? ଯେଉଁ ମୁଁ କହିଥିଲି ଏଲାଇନମେଣ୍ଟ କେତେ ପ୍ରକାର ଅଛି, ଗୋଟେ ହେଲା ଲେଫ୍ଟ। ଦେଖ, ଏଇଠି ପୁରା ରିଭାଇଜ ହେଇଯିବ, ଆଉ ଘରେ ବି ଦେଖିବା ଆବଶ୍ୟକ ନାହିଁ। ଦେଖ, ରାଇଟ୍, ସେଣ୍ଟର, ଜଷ୍ଟିଫାଏ। ତ ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲାଇନମେଣ୍ଟ କହିଥିଲି ଯେ ଗୋଟେ ପେଜ୍ର ଧରାଯାଉ କିଛି ଲେଖା ହେଇଛି, ଚାରି ପାଞ୍ଚଟା ଲାଇନ୍ ଲେଖା ହେଇଛି, ପୁରା ଲେଫ୍ଟ ସାଇଡ଼୍କି ମୁଁ ଆଣିତେ ଚାହିଁବି ସେ ଲାଇନ୍ ଗୁଡ଼ାକ, ତାହେଲେ କଣ୍ଟ୍ରୋଲ ପ୍ଲସ୍ L। Right side ପାଇଁ କ'ଣ? କଣ୍ଟ୍ରୋଲ ପ୍ଲସ୍ ଆର୍। ସେଣ୍ଟର ପାଇଁ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ଇ। ଜଷ୍ଟିଫାଇ ପାଇଁ control plus J, justify. Clear? Control plus J ହେଇଗଲେ କ'ଣ ହେଇଯିବ ନା ଜଷ୍ଟିଫାଇ। ମନେ ପଡ଼ୁଛି ନା ମନେ ପଡ଼ୁନି? କ୍ଲିୟର ତ ସବୁ?
ତାପରେ ନେକ୍ସଟ ଦେଖ, ଏଥିରେ ତାହେଲେ କ'ଣ ହେବ? ବାଇ ଡିଫଲ୍ଟ କ'ଣ ରୁହେ ମେନ୍ କହିଲେ ଦେଖି, ଆମର ଡିଫଲ୍ଟରେ କ'ଣ ରୁହେ ନା ଲେଫ୍ଟ ସାଇଡ଼ଟା। କ୍ଲିୟର ହେବ? Control plus L. ମୁଁ ଯେତେବେଳେ ଯେକୌଣସି ଜିନିଷ ଲେଖିକି ଦେଖେଇଛି, କ'ଣ ହେବ? ଲେଫ୍ଟ ସାଇଡ଼୍ ଥାଏ ବାଇ ଡିଫଲ୍ଟ। ତେଣୁ ମନେ ରଖିବ ଲେଫ୍ଟ ସାଇଡ଼୍। କ୍ଲିୟର? ଏଲାଇନମେଣ୍ଟ ଯେଉଁଟା ଥାଏ ବାଇ ଡିଫଲ୍ଟ କେଉଁଟା ରୁହେ? ଲେଫ୍ଟ। ତାପରେ କ'ଣ ହୁଏ ଦେଖ, ଏଟା ଦେଖ, କ୍ୱେଶ୍ଚନ୍ ଦେଖ। File extension of Word document is, file extension ଡକୁମେଣ୍ଟର, ward document ମାନେ ଯେଉଁ MS ୱାର୍ଡ଼ରେ ଆମେ ଯାହା ବନେଇବା ତାର ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ? ଆମେ ଫାଇଲ୍ କି ଜାଣିବା କେମିତି ସେଟା MS ୱାର୍ଡ଼ରେ ବନା ହେଇଛି? ତ ଫାଇଲ୍ ଏକ୍ସଟେନସନ୍ କ'ଣ ଥାଏ ନା ଦେଖ, ମୁଁ କହିଥିଲି 2007 ପୂର୍ବରୁ ହେଲେ DOC। କେବେ? 2007 ପୂର୍ବରୁ। DOC.X ହେଲେ କ'ଣ ହେବ? 2007 ପରେ। ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ଏ, 2000। ଦେଖ, ଯଦି ଅପସନ୍ରେ ଏଇଟା ବି ଥିବ ତାହେଲେ ଦୁଇଟା ତ ନଥିବ। ଅପସନ୍ରେ ଯଦି ଖାଲି ଏଇଟା ଥାଏ କିମ୍ବା ଏଇଟା ଥାଏ ତାହେଲେ ଦେବ ଆନ୍ସର୍ ଠିକ୍। ବୁଝି ହେଉଛି ନା ନାଇଁ? PPTX କାହାର? ପାୱାର ପଏଣ୍ଟରେ ଯେଟା ବନଉଥାଏ। XLX, XLS କାହାର ନା MS ଏକ୍ସେଲର। Clear? The shortcut command of save in Word. Save କରିବା ପାଇଁ ସର୍ଟକଟ୍ କମାଣ୍ଡ ତ ସାଧା କଥା ଜାଣିଛ ସମସ୍ତେ, କଣ୍ଟ୍ରୋଲ ପ୍ଲସ୍ S save ହେଇଯିବ। Control plus A all select, control plus V କ'ଣ ହେଇଯିବ ଆମର? ପେଷ୍ଟ, ନୁହେଁ କି? କ୍ଲିୟର ହଉଛ? ତ ଆମର ୟାର ଅପସନ୍ ନମ୍ବର କ'ଣ ହେଇଯିବ ନା ବି ହେଇଯିବ ଆନ୍ସର। କ୍ଲିୟର ତ? ତାପରେ ନେକ୍ସଟ ଦେଖିବା ଆମର Word processing package allow user to, ଦେଖ, ଗୋଟେ ୟୁଜର ୱାର୍ଡରେ କ'ଣ ମାନେ MS ୱାର୍ଡରେ ଆମେ କ'ଣ କ'ଣ ଦେଖ ପ୍ରୋସେସିଂ କରିପାରିବା। ଟେକ୍ସଟ ତ ଏଡିଟ୍ କରିହେବ, ଜାଣିଛ ସମସ୍ତେ, ମାନେ ଯେଉଁ ଲେଖାଯାଏ ସେଥିରେ ଯେଉଁ ଟେକ୍ସଟ ସବୁ ଲେଖା ଅଛି ତ ତାକୁ ଏଡିଟ୍ କରିପାରିବା, ସେଭ୍ ଟେକ୍ସଟ କରିପାରିବ, ସେଭ୍ କରିପାରିବ, ପ୍ରିଣ୍ଟ ବି କରିପାରିବ। ତେଣୁ ତିନିଟା ସାରା କରିପାରିବ, ଅଲ୍ ଅଫ୍ the above, ନୁହଁ କି? କ୍ଲିୟର ହଉଛ? ତେଣୁ ଅପସନ୍ ହେଇଯିବ କ'ଣ ନା option number D, all of the above. ତାପରେ ନେକ୍ସଟ ଦେଖ, following font size is not supported by Word. ୟାଙ୍କ ଭିତରୁ କେଉଁ ଫଣ୍ଟ ସାଇଜ୍ଟା ସପୋର୍ଟ ନୁହେଁ ୱାର୍ଡ ଦ୍ୱାରା? ମୁଁ କହିଥିଲି କ'ଣ, ଆମର ଯେଉଁ ମିନିମମ୍ ଫଣ୍ଟ ସାଇଜ୍ କେତେ, ଆମେ ଯେଉଁ ସେଦିନ ଯେଉଁ ଡିସ୍କସ୍ କରିଥିଲେ, ଆମେ ଯେଉଁ minimum font size, maximum font size ଏସବୁ ଆମେ ଡିସ୍କସ୍ କରେଇଥିଲୁ ନା କରେଇ ନଥିଲୁ? ତ ଆମର ମ୍ୟାକ୍ସିମମ୍ କେତେ, ମିନିମମ୍ କେତେ, ଆମେ ଯଦି ମାନୁଆଲି ଲେଖିବୁ ତାହେଲେ ମାନୁଆଲି କେତେ, ତ ସେଗୁଡ଼ା ବି ଜାଣିବାର ଅଛି। ତ ଦେଖ, ମିନିମମ୍ ହେଲା 8, ମ୍ୟାକ୍ସିମମ୍ କେତେ? 72। ମାନୁଆଲି ଯଦି ସିଲେକ୍ଟ କରିବୁ ମିନିମମ୍ 1, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ମାନୁଆଲି କରିପାରିବ ନା 1638। କ୍ଲିୟର? ତ ମନେ ରଖିବ, ୱାର୍ଡ଼ରେ ଯେଉଁ ଫଣ୍ଟ ସାଇଜ୍ ବାଇ ଡିଫଲ୍ଟ କେତେ କହିଥିଲି? 11 କହିଥିଲି, 12 କହିଥିଲି, କିନ୍ତୁ 11 ଯଦି ଆନ୍ସର୍ ଥିବ ମ୍ୟାକ୍ସିମମ୍ ପ୍ରିଫର କରିବ। ଆଉ ଯଦି ପଳେଇ ଆସେ ଦେଖ, ତାକୁ ଯେତେବେଳେ ଲେଖିବ ତମେ 72.5 ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଟା ନେଇ ନେବ, 0.5ଟା ନେଇ ନେବ, କିନ୍ତୁ 0.5 ବାଦେ ଆଉ ଯଦି କିଛି ପଏଣ୍ଟ ଥିବ ସେଟା ନେବ ନାହିଁ। ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ ନା ବି। ଯଦି ମୁଁ କହିବି 102.89 ବା 103.87, ତ ଏଗୁଡ଼ା ନେବନି ସିଏ। ଓନ୍ଲି କେତେ ନେବ ନା ପଏଣ୍ଟରେ ନେଲେ ଓନ୍ଲି 72, 72.5, 73.5, 76.5 କିମ୍ବା 14.5 ଏସବୁ ନେବ। କ୍ଲିୟର ହେଉଛି? ତେଣୁ 0.5 ନେବ, ବଟ୍ ଆଉ ତା ବାଦେ କିଛି ସିଏ ଆକ୍ସେପ୍ଟ କରିବ ନାହିଁ। କ୍ଲିୟର? ତ ତମେ କେତେଟା ପ୍ରକାରରେ କ'ଣ କରିପାରିବ? ସେଭ୍ କରିପାରିବ ୱାର୍ଡ଼ରେ। ତ ସେଭ୍ ଜାଣିଥିବ ତମେ, ମନେ ରଖିବ ତିନିଟା ପ୍ରକାରରେ କରିପାରିବ। ତ ଫାଷ୍ଟ କ'ଣ, ଯେଉଁଟାକି କୁହାଯାଏ ସେଭ୍, ଆଉ ଗୋଟେ ଥାଏ ସେଭ୍ ଏଜ୍, ଆଉ ଗୋଟେ କାହା ଦ୍ୱାରା ନା ସେଭ୍ ଯେଉଁ କ୍ୱିକ୍ ଟୁଲ୍ ବାର୍ରେ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଯେଉଁଟାକି ତ ସେଭ୍ ଚିହ୍ନ ଥାଏ, ସେଠି ଯାଇ ବି କରିପାରିବ। ତ ସେଭ୍ କରିବା ପାଇଁ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏସ୍। ବୁଝିହେଉଛି? ସେଭ୍ କରିବା ପାଇଁ ଆମର ସର୍ଟକଟ୍ କି କ'ଣ? Control plus S. Save as, save ଏଜ୍ରେ କ'ଣ ଆସିବ ଅପସନ୍ ନା PDF ଆସିବ, ଆଉ ଇମେଜ୍ ଆକାରରେ ସେଭ୍ କରିପାରିବ। ସେଠି ବହୁତ ଗୁଡ଼ା ଆସିବ ଅପସନ୍। ତ ସେଭ୍ ଏଜ୍ରେ କ'ଣ ହେବ? Control plus Shift plus S, save as. ଆଉ ଏଇଟା ତ କ୍ୱିକ୍ ଆକ୍ସେସ୍ରେ ରୁହେ। ଆଉ ତେଣୁ ମନେ ରଖିବ, ତିନି ପ୍ରକାରରେ ଆମେ ସେଭ୍ କରିପାରିବା MS ୱାର୍ଡ଼ରେ। କ୍ଲିଅର? ଯଦି ହାଲକା ଫୁଲକା ଦେଖା ହେଉଥିବ ତ ମୁଁ ଜାଣିନି। ସେଭ୍ ଆଣ୍ଡ ସେଭ୍ ଦେଖ, ଏଇଠି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସେଭ୍ କରିପାରିବା। କ୍ଲିଅର? ତ ବର୍ତ୍ତମାନ ଦେଖ, ଆମେ ଆଜି ଏତିକି କରିବା। ଆଜି ପାଇଁ କ୍ଲାସ୍ ଏତିକି। ଆମେ ପୁଣି ନେକ୍ସଟ କ୍ଲାସ୍ରେ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଦେବୁ। ତେଣୁ ତୁମକୁ କିଛି ନାହିଁ, ପୁରା ବିନ୍ଦାସରେ ରୁହ। ଆମେ କ୍ୱେଶ୍ଚନ୍ ବନେଇବୁ, ତୁମ ପାଖରେ ପ୍ରଡ୍ୟୁସ୍ କରିବୁ, ତୁମେ ଦେଖିବ, ତାପରେ ପ୍ରାକ୍ଟିସ୍ କରିବ। ତ PDF ପାଇଁ କ'ଣ କର ନା, PDF ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ PDF ପାଇଁ ଟେଲିଗ୍ରାମ ଜଏନ୍ କରିଦିଅ, ଯେଉଁଟାକି Crown Competitive Classes, Crown Competitive Classes ଯେଉଁ ଟେଲିଗ୍ରାମ ଅଛି, ତାକୁ ଯାଇ ଜଏନ୍ କରିଦିଅ। ଆଉ ଯଦି କିଛି ଡାଉଟ୍ ଫାଉଟ୍ ଥିବ, ପଚାରିବାର ଅଛି, Crown Doubt Clear group join କରିଦିଅ। ଆଉ ତମର ସବୁ କ୍ଲାସ୍ ସିଡ୍ୟୁଲ୍ ହେଇଯିବ କେବେଠୁ ନା, ଠିକ୍ 1 ତାରିଖ ପାଖରୁ ସବୁ ରେଗୁଲାର କ୍ଲାସ୍ ହେବ, ସବୁ ସବଜେକ୍ଟ ହେବ। କେମିତିଆ କ'ଣ ହେବ, କେତେଟା କେତେଟା ଟାଇମ୍ରେ ହେବ, ସବୁ ମୁଁ ତୁମକୁ ସେଇଦିନ ହିଁ ବତେଇଦେବି। କ୍ଲିଅର? 1 ତାରିଖ ଦିନ ବତେଇ ଦିଆହେବ। ତ ଆମେ କ୍ଲାସ୍ ପୁରା ଆରମ୍ଭ କରିବା, ସେବେଠୁ ପୁରା ଡିଟେଲରେ ଆରମ୍ଭ କରିବା। ତ ଆମେ ଦେଖା ହେବ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ସେତିକି ପାଇଁ ରିଭାଇଜ୍ କରୁଥାଉ।